ଆଶା କରୁଛି ଆମର ସବୁ ଯେତେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେତେବେଳେ ସମ୍ମାନିତ ଏଇଠି ମଞ୍ଚରେ କରାଯାଉଛି, ଆପଣମାନେ ତାଙ୍କର ଜୋରଦାର କରତାଳି ଦେଇ ତାଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରିବେ। ଆଜି ସେମାନେ ଅଛନ୍ତି, କାଲି ଆପଣମାନେ ମଧ୍ୟ ଏଇ ମଞ୍ଚରେ ଆସିପାରିବେ। ଚାଷ କରୁଛନ୍ତି, ସେ ଜଣେ ଆଦର୍ଶ କୃଷକ। ଆପଣମାନେ ଟିକେ କରତାଳିରେ କଞ୍ଜୁସି କରୁଛନ୍ତି, ମୁଁ ଦେଖିପାରୁଛି, ସେ ପାଇଁ ଜୋରଦାର କରତାଳିଟା ହଉଥାଉ। ତାପରେ ଆସିବେ କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକର କୁନ୍ଦ୍ରା ଗ୍ରାମର ସୁନ୍ଦର ବିଶୋଇ। ଶ୍ରୀ ସୁନ୍ଦର ବିଶ୍ର ବୁନ୍ଦା ଏବଂ ରେନ୍ ଗନ୍ ଜଳସେଚନ ବ୍ୟବସ୍ଥା ଗ୍ରହଣ କରି ସେ ଜଣେ ଆଦର୍ଶ ଚାଷୀ ହୋଇପାରିଛନ୍ତି। ବର୍ତ୍ତମାନ ଆସିବେ ମୟୂରଭଞ୍ଜ ଜିଲ୍ଲା ଫାର୍ମ ଇତ୍ୟାଦିରୁ ବର୍ତ୍ତମାନ ବାର୍ଷିକ 4 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତାପରେ ଆସିବେ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ମହୁଲପଡ଼ା ପୁଟିଗାଁ ଗ୍ରାମର ଗୁପ୍ତେଶ୍ୱର ସାହୁଙ୍କୁ। ଶ୍ରୀ ଗୁପ୍ତେଶ୍ୱର ସାହୁ ନିଜର 17 ହେକ୍ଟର ଜମି ଅତ୍ୟାଧୁନିକ ଜ୍ଞାନକୌଶଳ, ଉନ୍ନତ କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଫଳରେ ସିଏ ବର୍ଷକୁ ହାରାହାରି 12ରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ସ୍ୱାଗତ କରିବା ତାପରେ ମଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକର କାଳଦପାଲି ଗ୍ରାମର ମୁନି ମାଡ଼କାମୀଙ୍କୁ। ଆପଣମାନେ ନିଶ୍ଚୟ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୁନି ମାଡ଼କାମୀ ଜଣେ 18 ବର୍ଷର ଯୁବ ଚାଷୀ କୃଷି ବିଭାଗର ସଂସ୍ପର୍ଶରେ ଆସି ରବି ଋତୁରେ ଡାଲି ଜାତୀୟ ଫସଲ ଆରମ୍ଭ କରିଥିଲେ। ଜୈବିକ ପ୍ରଣାଳୀ ଓ ଜିଆ ଖତର ବ୍ୟବହାର କରି ସିଏ କେବଳ ଉତ୍ପାଦନ ବୃଦ୍ଧି କରିନାହାନ୍ତି, ବରଂ ନିଜର କୋୟା ସମ୍ପ୍ରଦାୟରେ ସଚେତନତା ସୃଷ୍ଟି କରିପାରିଛନ୍ତି। ଜୋରଦାର କରତାଳି ହେଇଯାଉ ମୁନିଙ୍କ ପାଇଁ। ବର୍ତ୍ତମାନ ଆମେ କରତାଳି ଦେଇ ସ୍ୱାଗତ କରିବା ପୁରସ୍କୃତ ସଫଳ ଉଦ୍ୟାନ କୃଷିମାନଙ୍କୁ। ପ୍ରଥମେ ସ୍ୱାଗତ କରିବା ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକରେ କେଶାପାଲି ଗ୍ରାମରେ ଜିତେନ୍ଦ୍ର କୁମାର ବିଶ୍ୱାଲଙ୍କୁ। ଶ୍ରୀ ବିଶ୍ୱାଲ ନିଜର 15 ଏକର ଜମିରେ 550ଟି ଆମ୍ବ ଗଛ, 3000 କଦଳୀ ଗଛ, 200ଟି ଲେମ୍ବୁ ଓ 1000 ସଜନା ଗଛ ଲଗାଇ ଲାଭବାନ ହୋଇଛନ୍ତି। ଉଦ୍ୟାନ ବିଭାଗର MIDA ଯୋଜନା ମାଧ୍ୟମରେ ହଳଦୀ, ଆଳୁ ଏବଂ ଅନନ୍ୟ ଫସଲର ବିହନ ଉତ୍ପାଦନ କରି ବାର୍ଷିକ ପ୍ରାୟ 8 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଛନ୍ତି। ଜୋରଦାର କରତାଳି ହେଇଯାଉ। ତାପରେ ଆମେ ସ୍ୱାଗତ କରିବା ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଭରସୁଜା ଗ୍ରାମର ପଙ୍କଜ କୁମାର ସାହୁଙ୍କୁ। ଉନ୍ନତ ପଦ୍ଧତିରେ ଛତୁ, ଫୁଲ ଏବଂ ପନିପରିବା ଚାଷ କରି ନିଜର 20 ଏକର ଜମିରେ 30 ଜଣ ଲୋକଙ୍କୁ ନିଯୁକ୍ତି ଦେଇ ବର୍ଷକୁ ପ୍ରାୟ 15 ଲକ୍ଷ ଟଙ୍କା ଲାଭ କରୁଛନ୍ତି ଶ୍ରୀଯୁକ୍ତ ସାହୁ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ସ୍ୱାଗତ କରିବା କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକର ପଇଦପାଟଣା ଗ୍ରାମର କୈଳାସ ଚନ୍ଦ୍ର ମହନ୍ତଙ୍କୁ।